କେରଳ କୋଝିକୋଡ ବିମାନ ଦୁର୍ଘଟଣା ପ୍ରସଙ୍ଗ ଯାଞ୍ଚ ପାଇଁ ଦିଲ୍ଲୀ ଯିବ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଓ କକପିଟ୍ ଭଏସ୍ ରେକର୍ଡର। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। କେରଳରେ ବର୍ଷାର ପ୍ରକୋପ ଜାରି। ଇଡୁକିରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। କର୍ଣ୍ଣାଟକରେ ବର୍ଷା ସହ ଉପକୂଳରେ ସାମୁଦ୍ରିକ ଜୁଆର ଆତଙ୍କ। ୟୁପିରେ ବନ୍ୟା ସ୍ଥିତିରେ ଅନୁଧ୍ୟାନ କଲେ ମନ୍ତ୍ରୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଟଙ୍କା ହେରଫେର ପ୍ରସଙ୍ଗରେ ବାନ୍ଧବୀ ରିୟାଙ୍କ ଭାଇ ସୋବିକକୁ ଇଡିର ଜେରା। ସେପଟେ ସୁଶାନ୍ତଙ୍କ ପରିବାରକୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟର। ଦେଶରେ କାୟା ବଢ଼ାଉଛି କରୋନା। ଦିନକରେ 61,000ରୁ ଅଧିକ ପଜିଟିଭ, 933 ମୃତ। 20,88,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 42,518କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା। ଗୁଜରାଟର ବଲସାଡ ଜିଲ୍ଲାର ଜିଆଇଡିସିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ ପାଇଁ ଲାଗିଛି 6ଟି ଦମକଳ ବାହିନୀ। କେମିକାଲ ଥିବାରୁ 3 ଘଣ୍ଟା ପରେ ବି ନିଆଁ ଆୟତ୍ତ ହୋଇନଥିବା ସୂଚନା। ଏବଂ ନୂଆ ସିଏଜି ଭାବେ ଦାୟିତ୍ୱ ନେଲେ ଓଡ଼ିଆ ଅଧିକାରୀ ଗିରୀଶ ଚନ୍ଦ୍ର ମୁର୍ମୁ। ଶପଥପାଠ କରାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାରୋହରେ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।